ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଏ ପାର୍ଟ 15ରେ, ତ 15 ଅଧ୍ୟାୟରେ ରାଶି, ସରି, ଗ୍ରହମାନଙ୍କର ଉଚ୍ଚ ନୀଚ ବିଚାର। ଗ୍ରହମାନେ କେଉଁ କେଉଁ ରାଶିରେ ଉଚ୍ଚ ସ୍ଥାନ ରହୁଛନ୍ତି, କେଉଁ ରାଶିରେ ନୀଚ ସ୍ଥାନ ରହୁଛନ୍ତି। ଉଚ୍ଚ ସ୍ଥାନରେ ସେମାନେ ଭଲ ରେଜଲ୍ଟ ଦେବେ, ସେମାନେ ଭଲ କି ପରଫର୍ମାନ୍ସ କରିବେ ଗ୍ରହମାନେ। ତ ଉଚ୍ଚ ସ୍ଥାନ ଏଇଟା, ନୀଚ ସ୍ଥାନରେ ସେମାନଙ୍କର ରେଜଲ୍ଟ ଭଲ ରହିବନି। ତ ଏପରି ଆପଣ ଏମାନେ ଦେଖିପାରୁଥିବେ, ଆମର ଯେଉଁ 12ଟି ରାଶି ରହିଲା, ମୁଁ ଲେଖିଦେଲି। ଏ ଘର ଏଇଟା ହେଉଛି ଉଚ୍ଚ ରାଶିରେ। ଏଇଟା ଦେଖନ୍ତୁ ଉଚ୍ଚରେ, ଏଠି ଯେଉଁ ମୁଁ ଘର ଲେଖିଦେଲି ମେଷ ଟୁ ମୀନ ପର୍ଯ୍ୟନ୍ତ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏ ରାଶି ଦେଖନ୍ତୁ, ଆମ ପ୍ରଥମ ମେଷ ରାଶିରେ ଆମର କିଏ ରହିଲା? ମେଷ ରାଶିରେ ଆମର ହେଲା ସୂର୍ଯ୍ୟ ଉଚ୍ଚକା ହୋକେ ବଢ଼ିଥାଏ। ମେଷ ରାଶିର ଆକ୍ଚୁଆଲି ମେଷ ରାଶିର ଲର୍ଡ଼ କିଏ? ମେଷ ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସେନାପତି। ସେନାପତିଙ୍କ ଘରେ ସୂର୍ଯ୍ୟ ରାଜା, ସେନାପତିଙ୍କ ରାଜାଙ୍କୁ ମାନ ସମ୍ମାନ ମିଳିବ, ସେଥିନେଇ ସେ ଘରେ ହେଲେ ସୂର୍ଯ୍ୟ ଉଚ୍ଚକା। ବୃଷ ରାଶିରେ କିଏ ରହିଲେ? ଚନ୍ଦ୍ରମା। ବୃଷ ରାଶିରେ ଚନ୍ଦ୍ରମା ଉଚ୍ଚ ହୋଇ ରହିଲେ, ରାହୁ ବି ଉଚ୍ଚ ହୋଇ ରହିଲେ। ମିଥୁନରେ ରାହୁ ଉଚ୍ଚ ହୋଇ ରହିଲେ। ରାହୁ କେତୁକୁ ଦୁଇଟା ରାଶି ମିଳିଛି ଉଚ୍ଚ ନୀଚ ହେବା ପାଇଁ। କର୍କଟ ରାଶିରେ କିଏ ରହିଲେ ତମର? କର୍କଟ ରାଶିରେ ଗୁରୁ ଉଚ୍ଚ କିଏ ରହିଲେ? ଗୁରୁ ବୃହସ୍ପତି ଉଚ୍ଚ। ସିଂହ ରାଶିରେ କେହି ନାହାନ୍ତି, ଉଚ୍ଚ ନୀଚ କେହି ରହିବେନି। କନ୍ୟା ରାଶିରେ ନିଜେ ବୁଧ କନ୍ୟା ରାଶିରେ ଉଚ୍ଚ ହେଇକି ବସିଛନ୍ତି। ତୁଳା ରାଶିରେ ଦେଖନ୍ତୁ ଶନି ଉଚ୍ଚ। ଶନି ହେଉଛନ୍ତି ତୁଳା ରାଶିରେ ଉଚ୍ଚ। କାହିଁକିନା ତୁଳା ରାଶି ଦେଖିବ, ତୁଳା ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଶନି ମିତ୍ର, ସେଥିପାଇଁ ତୁଳା ରାଶିରେ ଶନି ହେଉଛନ୍ତି ଉଚ୍ଚ ହେଇ ବସିବେ। ବିଛା ରାଶିରେ କେତୁ, ଧନୁ ରାଶିରେ କେତୁ। ମୁଁ କହିଥିଲି ରାହୁ କେତୁକୁ ଦୁଇଟା ଲେଖା ଘର ମିଳିଛି। ମକର ରାଶିରେ ମଙ୍ଗଳ, କୁମ୍ଭ ରାଶିରେ କେହି ନାହାନ୍ତି, ମୀନ ରାଶିରେ ଶୁକ୍ର, ଇଏ ଉଚ୍ଚ ହେଇ ବସିଛନ୍ତି। ଆମେ ଦେଖିବା ଗ୍ରହମାନଙ୍କର ନୀଚ ରାଶି କ'ଣ, ଠିକ୍ ଓଲଟା। ଆପଣ ଦେଖୁଥିଲେ ମେଷରେ ଥିଲେ ଆମର ସୂର୍ଯ୍ୟ ଥିଲେ ଉଚ୍ଚ ହେଇକିରି, ଆଉ ତୁଳାରେ ଥିଲେ ଆମର ଶନି ଉଚ୍ଚ ହେଇକିରି, କିନ୍ତୁ ଓଲଟା ହେଇଗଲା। ଶନି ନୀଚ ହେଇକିରି ବସିଲେ ମେଷ ରାଶିରେ, ସୂର୍ଯ୍ୟ ତୁଳା ରାଶିରେ ନୀଚ ହେଇକିରି ବସିଲେ। ତାପରେ ଦେଖନ୍ତୁ ଏଠି ରାହୁ କେତୁ ବି ଓଲଟା ମାନେ ଯେଉଁ ଘରେ ବସିଥିଲେ ତାଠୁ ଆପଣ 6 8 କରିଦେବେ, ସେ ଘରକୁ ପଳେଇବେ, ଠିକ୍ ଅପୋଜିଟ୍ ହାଉସ୍କୁ ପଳେଇଛନ୍ତି। ଦେଖନ୍ତୁ ବୃଷ ରାଶିରେ ଉଚ୍ଚ ହେଇକିରି କିଏ ବସିଥିଲେ? ଚନ୍ଦ୍ରମା ଆଉ ରାହୁ। କିନ୍ତୁ ବୃଷ ରାଶିରେ ଏଠି କିଏ ବସିଲେ? କେତୁ ହେଇକି ଉଚ୍ଚ ବସିଲେ। ମିଥୁନରେ କେତୁ ନୀଚ ନିମିତ୍ତ ବୃଷ ରାଶିରେ ଏଠି କେତୁ ନୀଚ ହେଇକିରି ବସିଲେ, ମିଥୁନ ରାଶିରେ ବି କେତୁ ନୀଚ ହେଇକି ବସିଲେ, ଆଉ ମେଷରେ ଶନି ନୀଚ ହେଇକିରି ବସିଲେ। ସେପରି କର୍କଟ ରାଶିରେ କିଏ ଥିଲେ ଆମର ଉଚ୍ଚ ହେଇକିରି? ଗୁରୁ ଥିଲେ ଉଚ୍ଚ ହେଇକିରି, ଓଲଟା ହେଇଗଲା। କର୍କଟରେ ଆମର ଶନି ନୀଚ ହେଇଗଲେ, ଆଉ ମକର ରାଶିରେ ଆମର ଗୁରୁ ନୀଚ ହେଇଗଲେ। ସେପରି କନ୍ୟା ରାଶିରେ ନୀଚ ସ୍ଥାନ କିଏ ପାଇଲେ? ଶୁକ୍ର। କନ୍ୟା ଉଚ୍ଚ ସ୍ଥାନ କିଏ ଥିଲେ? ବୁଧ ଥିଲେ, ହେଲା। ତୁଳା ରାଶିରେ ତ କହିଥିଲି ବିଛା, ରାହୁ, ଧନୁ, ଏସବୁ ଦେଖନ୍ତୁ ଉଚ୍ଚ ନୀଚ ସ୍ଥାନ ବୁଝିପାରୁଥିବେ ଆପଣ। ରାଶିମାନଙ୍କର ସ୍ୱୟଂ, ସରି, ନକ୍ଷତ୍ର ମାନେ, ସରି, ଗ୍ରହମାନଙ୍କର ସ୍ୱୟଂ ଘର, ଗ୍ରହମାନଙ୍କର ଘର ଆପଣ କୁହନ୍ତୁ ମେଷ ରାଶିରେ ମଙ୍ଗଳ, ଏସବୁ ଆପଣ ମୁଁ ଅଲଗା ଭିଡ଼ିଓରେ ମୁଁ ବୁଝେଇଥିଲି। ଏପଟେ ମୁଁ ଏଇ ଚାର୍ଟ ଦେଖିଦିଅନ୍ତୁ, ଏ ଚାର୍ଟକୁ ନୋଟ୍ କରିନିଅନ୍ତୁ। ଏ ଚାର୍ଟରେ ସବୁ ଠିକ୍ ଲେଖା ହେଇଛି। ସୂର୍ଯ୍ୟ କେଉଁ ରାଶିରେ ଉଚ୍ଚ ହେଇକିରି ବସିଲେ? ସୂର୍ଯ୍ୟ ମେଷ ରାଶିରେ ଉଚ୍ଚ ହେଲେ, ତା ଜଷ୍ଟ ଅପୋଜିଟ୍ ତୁଳା ରାଶିରେ ନୀଚ ହେଇକିରି ବସିଲେ। ଆପଣ ନମ୍ବର ନେଇପାରିବେ, 1 1 2 ନମ୍ବର ରାଶି ଯାହା ଲେଖିପାରିବେ। କିନ୍ତୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ରହିବ ଉଚ୍ଚ ନୀଚ? ସୂର୍ଯ୍ୟ ରହିବେ 10 ଡିଗ୍ରୀ ପର୍ଯ୍ୟନ୍ତ। ସୂର୍ଯ୍ୟ କେତେ ଡିଗ୍ରୀ ପର୍ଯ୍ୟନ୍ତ ନା, ମନେକର ସୂର୍ଯ୍ୟ ମେଷ ରାଶିରେ ଅଛନ୍ତି, 10 ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ସ୍ଥାନରେ ରହିବେ। ତୁଳା ରାଶିରେ ଗଲେ 10 ଡିଗ୍ରୀ ପର୍ଯ୍ୟନ୍ତ ନୀଚ ସ୍ଥାନରେ। ମନେକର ସୂର୍ଯ୍ୟ ତୁଳା ରାଶିରେ 11 ଡିଗ୍ରୀ ପଳେଇ, ତାଙ୍କ ନୀଚାଂଶ କଟିଯିବ। ଆଉ ଦେଖନ୍ତୁ, ମାନେ ଗୋଟିଏ ଗ୍ରହ ଯେଉଁ ଘରେ ନୀଚ ହେଇକିରି ବସି, ଯଦି ସେ ଘରେ ସେ ଏତିକି ଡିଗ୍ରୀ ପାର କରିଗଲା, 10 ଡିଗ୍ରୀ ପର୍ଯ୍ୟନ୍ତ, 0 ଟୁ 10 ଡିଗ୍ରୀ ପର୍ଯ୍ୟନ୍ତ, ଇଏ ଯେତିକି ବି ଲେଖା ହେଇଛି ସବୁ 0 ଟୁ, ବୁଝିପାରୁଥିବେ, 0 ଟୁ 10 ଡିଗ୍ରୀ ପର୍ଯ୍ୟନ୍ତ ସୂର୍ଯ୍ୟ ରହିବ ଉଚ୍ଚ ହେଇକିରି। ମନେକର ସୂର୍ଯ୍ୟ ସେ ଘରେ ତୁଳା ରାଶିରେ ଅଛନ୍ତି 11 ଡିଗ୍ରୀ, ତ ତାଙ୍କ ଉଚ୍ଚାଂଶ ନୀଚାଂଶ ଖତମ ହେଇଗଲା, ନୀଚାଂଶ ସରିଗଲା, ତାପରେ ସେ ବହୁତ ଭଲ ରେଜଲ୍ଟ ଦେବେ। ଚନ୍ଦ୍ର କ'ଣ ରହିଲେ? ଚନ୍ଦ୍ର ବୃଷ ରାଶିରେ ଉଚ୍ଚ, ବିଛା ରାଶିରେ ନୀଚ। କେତେ ହେଲା? 3 ଡିଗ୍ରୀ ପର୍ଯ୍ୟନ୍ତ, 0 ଟୁ 3 ଡିଗ୍ରୀ ପର୍ଯ୍ୟନ୍ତ। ମଙ୍ଗଳ କ'ଣ ହେଲେ? ମକରରେ ଉଚ୍ଚ, କର୍କଟରେ ନୀଚ, 28 ଡିଗ୍ରୀ ପର୍ଯ୍ୟନ୍ତ, 0ରୁ 28 ଡିଗ୍ରୀ ପର୍ଯ୍ୟନ୍ତ। ବୁଧ କନ୍ୟାରେ ଉଚ୍ଚ, ମୀନରେ ନୀଚ। ଗୁରୁ କର୍କଟରେ ଉଚ୍ଚ, ମକରରେ ନୀଚ। ଶୁକ୍ର ମୀନରେ ଉଚ୍ଚ, କନ୍ୟାରେ ନୀଚ। ଶନି ତୁଳାରେ ଉଚ୍ଚ, ମେଷରେ ନୀଚ। ରାହୁ କେତୁଙ୍କର କହିଛି, ରାହୁର ବୃଷ ମିଥୁନରେ ଉଚ୍ଚ, ବିଛା ଧନୁରେ ନୀଚ। କେତୁ ବିଛା ଧନୁରେ ଉଚ୍ଚ ଆଉ ବୃଷ ମିଥୁନରେ ନୀଚ। ଏ ଯେଉଁ ନୋଟ୍ ଅଛି, ଆପଣମାନେ ଏଇଟା ମନେ ରଖିଦିଅନ୍ତୁ। ଗ୍ରହ ଉଚ୍ଚ ନୀଚ ବିଚାରରେ ଯେଉଁ ଗ୍ରହଟି ଉଚ୍ଚରେ ରହିଲା ମାନେ ଭଲ ପରଫର୍ମାନ୍ସ ଦେବ। ମାନେ ଜଣକୁ ଫ୍ରି ଛାଡ଼ି ଦିଆଗଲା, ସେ ଭଲ ଭଲ କାମ କରି ଦେଖେଇବ। କିନ୍ତୁ ଜଣକୁ ପ୍ରେସର ଦିଆହେଲା, ନୀଚ ହେଇକିରି ବସିଲା ସେ ଘରେ, ସିଏ ଏତେ ଭଲ କାମ କରି ଦେଖେଇ ପାରିବନି। ସେଇ ଯେଉଁ ଗ୍ରହ ଗୁଡ଼ା ଆମର ରହିଲେ, ଯଦି ନୀଚ ସ୍ଥାନରେ ରହିଲେ, ନୀଚ ରାଶିରେ ରହିଲେ, ସେମାନଙ୍କ ରେଜଲ୍ଟ ଭଲ ଆସିବନି। ତ ଉଚ୍ଚ ନୀଚ ବିଷୟରେ ବୁଝିପାରୁଥିବେ। ଆଉ ଡିଗ୍ରୀ ରହିଲା, ଏତିକି ଡିଗ୍ରୀ ପର୍ଯ୍ୟନ୍ତ ଉଚ୍ଚ ରହିବେ, ଏତିକି ଡିଗ୍ରୀ ପର୍ଯ୍ୟନ୍ତ ନୀଚରେ। ମାନେ ନୀଚ ରାଶିରେ ଗୋଟେ ସୂର୍ଯ୍ୟ ବସିଛନ୍ତି, ତ ସେ 11 ଡିଗ୍ରୀ ପାର ହେଇଗଲେ ତ କ'ଣ ଦେବେ? ତୁଳା ରାଶିରେ ସେ ବହୁତ ଭଲ ରେଜଲ୍ଟ ଦେବେ, ବହୁତ ଭଲ। ଯେମିତି କହନ୍ତି, ବନ୍ଦୀରେ ରହିଥିବା ଜଣେ ପଶୁକୁ ଯଦି ଛାଡ଼ିଦେବେ, କେତେ ଫ୍ରି ହେଇକି ସେ ଭଲ ଇଏ, ସେଇ ଟାଇପ୍ର। ନୀଚାଂଶ ଡିଗ୍ରୀ କ୍ରସ୍ କରିଗଲା ପରେ ସେ ଗ୍ରହ ଗୁଡ଼ା ବହୁତ ଭଲ ରେଜଲ୍ଟ ଦେବେ। ମାନେ ବୁଝିପାରୁଥିବେ ଉଚ୍ଚ ନୀଚ କ'ଣ ହେଲା, କେଉଁ ରାଶିରେ କାହିଁକି ଉଚ୍ଚ ହେଉଛନ୍ତି, ନୀଚ ହେଉଛନ୍ତି। ଆପଣମାନେ କମେଣ୍ଟ କରିବେ। ଯଦି କିଛି ନ ବୁଝିପାରିଲେ କମେଣ୍ଟ କରି କହିବେ।